Hello everyone, good morning. ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ଇଟା ଦେଖୁନ୍, ମୁଇଁ ଘଷା ବନ୍ଧାରେ ଲାଗିଯାଇଛେଁ ଆଜକା। ଆଉ ଇଠାନଟା ପୁରା କେନ୍ତା ଦିଶିଥିଲାନ ବୋଲେ ଟିକେ ଖତ ଅନେଇକେ କହିଥିଲି, ମାନେ ମୁଇଁ ଯାଇଥିଲି ଆନିକେ ବେଲେ ଆର ଦିନ ଆଣିଦେଲେ। ତାପରେ ସକାଳୁ ଆସିଲେ ବେଲେ ଆମର୍ ଘରକେ ଆସିଥିଲେ ବେଲେ, ଆଉ ଏଇଟା ମୁଇଁ ଘଷା ଘଷି ଟିକେ କରିଦେସି ସବୁଆଡ଼େ ବୋଇଲି। ଆଉ ପ୍ଲସ୍ତର କରବାର୍ ଲାଗି ମିସ୍ତ୍ରୀ ଖୁଜବେ ବେଲେ ଯେତେବେଲେ ପଇସା ଥିବା ହେତ୍କି ବେଲେ ମିସ୍ତ୍ରୀ ନି ମିଲତ୍, ଆଉ ଯେତେବେଲେ ମିସ୍ତ୍ରୀ ମିଲସନ୍ ହେତେବେଲେ ପଇସା ନି ଥାଏ ହାତେ, ହେନ୍ତା ହେସି। ଆଉ ଏତ୍କି ସାରା ସବୁଆଡ଼େ ଖତ୍ ସୁରିଦେଲି, ଆଉ ଖତ୍ ସୁରିଦେଲି, ଆଉ ସେ ଆଡ଼ଟା ଠିକ୍ ଶୁଖୁଥିବା ଖତ୍ଟା। ଆଉ ଏଇଟା ମୁଇଁ ସବୁଆଡ଼େ ଟିକେ ପୁଛାପୁଛି କରିଦଉଛେଁ। ସବୁଆଡ଼େ ଘଷା ବନ୍ଧା କଲେ ଭଲ୍ ଲାଗ୍ସି କି ପୁଛଲେ ବି ସବୁଆଡ଼େ କରିଦେଲେ ସଫା ସଫା ଲାଗ୍ସି। ଆଉ ଅଧା କରିବେ ଅଧା ରହିଯିବା ବେଲେ ଭଲ୍ ନି ଲାଗେ। ଆଉ ମୁଇଁ ସବୁଆଡ଼େ ଟିକେ ଏଇଟା ପୁଛାପୁଛି କରିଦେସି। ଠିକ୍ ଘର୍ ପୁଛବାର୍କେ ଇଆଡ଼େ ସୁରିଥିଲିଟା ଶୁଖିଗଲା ବୋଲେ ବନ୍ଧେଇ କରି ଜଗଡ଼ାକେ ମୁଇଁ ପକେଇଦେମି। ବହୁତଟେ ବାହାରସି ଜଗଡ଼ା, ଯେନ୍ ଇ ଜଗଡ଼ାଟା ବାହାରସି, ମୁଇଁ କେନ୍ ଗଛ ତଲେ ଗୁଟେ ଦେଇଦେସି। ଆଜ୍ ହେଇଥିଲା ଆମର୍ ଲେଥା ତୁନ୍।
ବଢ଼ିଆ ହାୱା ଆସୁଛେ ପୁରା। ରାତି ଆମର ଆଡ଼େ ବର୍ଷା ହେଲା, ଲାଇଟ୍ ନି ଥାଇ, କେତେ ଶୋଇବା ଲାଗି ଅସୁବିଧା। ବାକି ଆମର ଇନ ବାହାରେ ବଢ଼ିଆ ଲାଗୁଥିଲା, ବାହାରକେ ଖଟ ନେଇକରି ଶୋଇଥିଲୁ ଆମେ ଚାରି ମାଇ ଛୁଆ। ଆଉ ଏଚିନି ଟିକେ ରେଷ୍ଟ ନେମୁ।
ରାତି ଭଲସେ ଶୁଇନି ବୋଲେ ଏଇଟା ମୋର୍ ଚୋର୍ ବେଟା ଝୁମରି ଯାଉଛେ ଆଉ ଏଛିନି ଶୁଉଛେ। ଆଉ ଶୋଇକରି ଉଠଲି, ଆଉ ଏଇଟା ମୁଇଁ ମସଲା ଥିଲା ଦୁଇ ଜାଗା ତିନି ଜାଗା, ତ ମସଲା ଥି ଦେଖିବେ କସ୍ତୁରୀ ମେଥି ଥିସି ଆଉ ପୁସ୍ତା ଥିସି। ତ ପୁସ୍ତା ସବୁ ତୁନେ ଦେଲେ ମତେ ଭଲ୍ ନି ଲାଗେ ବେଲେ ମୁଇଁ ପୁସ୍ତାକେ ଏଇଟା ଅଲଗେଇ ଦେମି ଆଉ କସ୍ତୁରୀ ମେଥିକେ ଅଲଗା ରଖିଦେମି। ଆଉ ଗୁଟ ମିର୍ଚା ଲବଙ୍ଗ ବି ସବୁ ଶାଗ୍ ସବଜି ଥି ଭଲ୍ ନି ଲାଗେ, ତ ସବୁକେ ଅଲଗା ଅଲଗା କରିଦେମି ଆଉ ରଖିଦେମି। ଆଉ ମସଲାରେ ଦେଖିବେ ଗୁଟେ ସେ ମସଲାରେ ସେଟା ହେଇଥିସି କାଁ ଗୁଟେ ଫଲ୍ଟେ, ସେ ଫଲ୍ଟା ବି ପଲେଇ ଆସି ବାଛି ବୁଛାକିରି ସବୁ ରଖିଦେମି। ଏନ୍ତା ସଫା କରି ରଖିଦେଇଥିବେ ବେଲେ ରାନ୍ଧବେ ବେଲେ ଜଲ୍ଦି ବହରେଇ ହେଇଯାଏସି। ଆଉ ରାନ୍ଧଲା ବେଲେ ନାଇଁ ହେଲେ ଫେର୍ ଟିକେ ବାଛ, ସେ ଲବଙ୍ଗକେ ଅଲଗ, ଇଲାଚିକେ ଅଲଗ, ହେନ୍ତା ହେସି। ଆଉ ଲେସୁନ୍ର ଛାଲି ବି କେତେଟି ଥିଲା, ଲେସୁନ୍ ଟିକେ ଥିଲା, ଲେସୁନ୍କେ ବି ସଫା କରି ରଖିଦେସି କହୁଛେଁ। ଆଉ ଖରା ମାସେ ଦେଖିବେ ଲେସୁନ୍ ତାର୍ ଛିଲକା, ପିଆଜ ଛିଲକା ବହୁତଟେ ଉଡ଼ୁଥିସି। ଏଇଟା କେତେଟି ଛିଲକା ଥିଲା, ତ ମୁଇଁ ପାଛିରି କରି ଟିକେ ରଖିଦେସି ବେଲେ ଠିକ୍ ହେବା ବୋଇଲି। ଏଛିନି ନୂଆ ନୂଆ ବି ଆସୁଛେ ମସଲା, ନାଇଲେ ମସଲାରେ କେତେ ମଇଲା ବାହାରସି। ମୁଇଁ ତ ମସଲା ଧୋଇ କରି ରଖ୍ସି କି ଥର ପୁରା ଫ୍ରେଶ୍ ମସଲା ଆଣିଥିଲେ ସଫାଟା ବେଲେ ନି ଧୁଇ। ତ ସରିଗଲା ମୋର୍ ମସଲା ରଖା। ମସଲା ରଖିଦେଲି ଘରେ। ଆଉ ଏଇଟା ମୁଇଁ ଆମର୍ କୁଆଁକେ ଯାଇଛେଁ ପାନି ନେଇ। ଗରିଏ ବାଲ୍ଟିନେ ଆଉ ଫିଲ୍ଟର ଥି ରଖିଦେଲେ ହେଇଯାଏସି ଆମକୁ ଚାରି ମା ଛୁଆକେ। ଆଉ ଚାହା ଟିକେ ବସେଇକରି ଏଚିନି 4:30 ହେଇଯାଇଥିଲାନ ବେଲେ ଏଇଟା ଚାହା ଟିକେ ବସାସି, ପିଇମି ଆଉ କାମ କରମି କହିଲି, ବେଲ ହେଇଯାଇଥିଲାନ। ଆଉ ଚାହା ପିଉଛେ ମୁଇଁ। ତ ଚାହା ପିଆ ସରିଲା। ଆଉ ଆଜି ଭାଜ୍ମି ମୁଇଁ ରାତିଟା ଭେଣ୍ଡି ଆଲୁ ଭାଜ୍ମି। ତ ଭେଣ୍ଡି ଆଲୁ ଥି ପିଆଜ ଟିକେ ମିଶାମି। ଆଉ ସୋଜ୍ ଭାଜଲେ ବି ତେଲ୍ ଥି ଭଲ୍ ଲାଗ୍ସି ଭେଣ୍ଡି, କଡି ଦେଲେ ବି ଭଲ୍ ଲାଗ୍ସି, ମସଲା ଦେଇକରି ଝୋଲ୍ କଲେ ବି ଭେଣ୍ଡି ଭଲ୍ ଲାଗ୍ସି।
ତ ମୁଇଁ ସାଦା ଭାଜ୍ମି ଇଟା। ଆଉ ଯେତେବେଲେ ଯେନ୍ତା ମୁଇଁ ରାନ୍ଧ୍ମି ତ ଆପଣମାନଙ୍କୁ ସବୁ ଭିଡ଼ିଓ ଛାଡ଼ୁଛେଁ ଆଉ ଦେଖାମି। ଭେଣ୍ଡି ଝୋଲ୍ ମସଲା ଦେଇକରି ଝୋଲ୍ କଲେ କି କଡି ଦେଇକରି ରାନ୍ଧଲେ ବି ଭଲ୍ ଲାଗ୍ସି, ସେଟା ରାନ୍ଧଲେ ବି ଦେଖାମି। ଆଉ ଝୁରି ବି ଦେଇକରି ରାନ୍ଧସି ମୁଇଁ। ଆମର୍ ଆଜ୍ଞା ଟିକେ ପସନ୍ଦ ନି କରନ୍ ଏନ୍ତା ଝୁରି ଚିଙ୍ଗ୍‌ରି ମିଶେଇକିରି ରାନ୍ଧଲେ। ଆଉ ଇଟା ଦେଖୁନ୍, କଟା ସରିଗଲା। ଆଉ ପନଖିକେ ମୁଇଁ ଧୁଇ କରି ରଖିଦେସି, ଭେଣ୍ଡି କାଟ୍ଲେ ତାର୍ ମଇଲା ଲାଗିଥିସି କେତେଟେ। ଆଉ ଦୁହି ଆଡ଼େ ଇଟା ବସିଛେ, ଗୁଟେ ଆଡ଼େ ଭାତ ବସିଛେ ଆଉ ଗୁଟେ ଆଡ଼େ ଦାଏଲ୍। ଆଉ ମୋର୍ ଭିଡ଼ିଓ ମାନେ ହଉଛେ କି ନି ଯେ ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ନିଶ୍ଚୟ କରବେ। ଭାତ ଦାଏଲ୍ ବସା ହେଇଛେ, ଆଉ ମୁଇଁ ଏଇଟା ବାହାରେ ବସିଛେଁ। ପୁରା ସେ ରାନ୍ଧବାର୍ ପାସ୍କେ ଗଲେ ପୁରା କରୁଛେ, ପୁରା ଗରମ। ଆଉ ଆମର୍ ଆୟୁଷ ଦୁକାନ ଯାଇଛେ, ଦୁକାନନୁ ଆସୁଥିବା ଏଛେନ୍ ଇଟା। ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଥିଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ, ନିଜର ନିଜର ସାଙ୍ଗମାନକେ ସେୟାର କରିଦେବେ। ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦେବେ। ପଲେଇ ଆସଲା ଦୁକାନନୁ ଆୟୁଷ। 20 ଟଙ୍କିଆଟା ନି ପାଇଲୁ?
60ର ଥିଲା।
5 ଟଙ୍କିଆ ମିର୍ଚା ଆଣିଛେ, ନି ଥାଇ ପରେ ଦୁକାନେ, 5 ଟଙ୍କିଆଟା ଖାଲି ଥିଲା, ଆଉ ଜିରା ଗୋଟେ ଆଣିଛେ। ଆଉ ଭାଜ୍ମି ଭେଣ୍ଡି। ଆଉ ଭେଣ୍ଡିରେ ଦେଖୁନ୍ ସୋରଷୋ ତେଲ୍, ସୋରଷୋ, ଶୁଖା ମିର୍ଚା ଦେଇଦେଲି। ଆଉ ଆଲୁ, ଭେଣ୍ଡି, ପିଆଜ ସାଙ୍ଗେ ଦେଇଦେଇଛେଁ। ଆଉ ମୁଇଁ ଏନ୍ତା ସାଙ୍ଗେ ଦେଇକରି ତ ଭାଜ୍ସି, ଆପଣମାନେ ଦେଖିଥିବେ ଆଗରୁ ମୋର୍ ଭଜା। ପିଆଜକେ ସାଙ୍ଗେ ଦେଇଦେସି ଇଟା। ଆଉ ସେଥି ଦେଇଦେମି ହଲ୍ଦି ଆଉ ମିର୍ଚା ଗୁଣ୍ଡ ଟିକେ। ଏନ୍ତା ଭଜାରେ ଟିକେ ଟିକେ ଦେଲେ ଭଲ୍ ଲାଗ୍ସି। ସବୁବେଲେ ମସଲା ବାଟ୍ଲାଟା ଖାଇଲେ ବି ଭଲ୍ ନି ଲାଗେ କି ସବୁବେଲେ ପ୍ୟାକେଟ୍ ମସଲା ୟୁଜ୍ କଲେ ବି ଭଲ୍ ନି ଲାଗେ। ତ ସବୁ ଏନ୍ତା ସବୁଟା ଟିକେ ଟିକେ ଯେତେବେଲେ ଯେନ୍ତା ଖାଇବାର୍ କଥା। ଆଉ ମୋର୍ ଭେଣ୍ଡି ବି ରେଡ଼ି ହେଇଗଲା। ଆଉ ମୋର୍ ସାନ୍ ବେଟା, ମୋର୍ ବଡ଼୍ ବେଟା ତ ଟ୍ୟୁସନ୍ ପଲେଇ ଯାଏସି ସେ ଟାଇମ୍ ହେଲେ ହଉନ୍ କି, ଆଉ ମୋର୍ ସାନ୍ ବେଟା ଟ୍ୟୁସନ୍ ଟାଇମ୍ ହେବା କି ତାର୍ ବଡ଼୍ ବାପା ଘର୍ ଦି ଭାଗି ଦେସି, ତାକେ ଡାକ୍ମି ଆଉ ଫେର୍ ତାକେ ନେଇଦେମି ବେଲେ ଯାଇକରି ହେସି। ଏଛିନି ଯିବା ମୋର୍ ବେଟା ଟ୍ୟୁସନ୍।
ଟ୍ୟୁସନ୍ ଯାଉଛେଁ ମୁଇଁ। Bye bye.
ଏଟା 8 ବଜିଗଲା, ଟ୍ୟୁସନ୍ନୁ ଫିରଲା ବେଲର୍ ଟାଇମ୍ ଏ। ଆଉ ଆସିକରି ଆମେ ଘରେ ଥିଲୁ ତ 8:30 ହେଇଗଲା। ଏଇଟା ଆସୁଛନ୍ ଡ୍ୟୁଟିନୁ।
ଏତକା ଟାଇମ୍ କେନ୍ତା ହେଲା? ଦୁକାନେ ଅଟକିଥିଲ କେଁ? ଆୟା ହେ ମସରୁମ୍ ଆନିଛନ୍, ଛୁଆମାନଙ୍କରଟା ଖାଇବା ଲାଗି ଆନିଛନ୍। ଆଉ ଏଇଟା ଆସିଗଲେ, ଧୁଇ ଧୁଆ ହେବେ, ତାପରେ ଖାନା ଖାଇବେ।
ଗାଧଲେ ବି ଗୋଡ଼ା ଧୁଇ ହେଲେ ଏଛିନି ତ ଗରମ ମାସ ଆଏ ନା, ଗଧା ବୁଡ଼ା କଲେ। ଆମେ ଏଇଟା ପାପଡ଼ ଗୁଟେ ପୁଡ଼େଇ ଦଉଛେ। ଆଉ ଗ୍ୟାସ୍ରେ ବଢ଼ିଆ ହେସି ପାପଡ଼ ପୁଡ଼େଇ। ଜଲ୍ଦି ଜଲ୍ଦି ଉଲ୍ଟାବେ ବୋଲେ ଠିକ୍ ହେସି, ଆର୍ ଟିକେ ରହିଗଲେ ପୁଡ଼ି ଯାଏସି, କଲା ହେଇଯାଏସି। ଆଉ ତାପରେ ଖାଇଦେଲେ ତିନି ବାପ, ତାରପରେ ଏଇଟା ମୁଇଁ ଖାଉଛେଁ। ଆଉ ତେଲ୍ ବି ନି ଲାଗେ, ଛାନି ବି ନି ଲାଗେ, ବଢ଼ିଆ ହେସି। ଆଉ ଦେହ ଲାଗି ବି ଭଲ୍ ଏ ପୁଡ଼େଇକିରି ଖାଇବେ ବୋଲେ ପାପଡ଼। ଖାନା ସରଲା, ଖୁରିଗିନା ମାଜି ଦେଇକରି ଆନି ଆସଲି। ଆଉ ସବୁ ବନ୍ଧା ଚିତ୍ରା ବି ସାରିଦେଲି। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଫେର୍ ଆପଣମାନଙ୍କର ନିକେ ନେଇକରି ଆନମି କିଛି ନୂଆ ଭିଡ଼ିଓ। ସମସ୍ତଙ୍କୁ ମୋର ଆଡ଼ୁ good night, love you all, bye bye.